ଧର୍ମଗଡ଼ ଗୋପବନ୍ଧୁ ନଗର ପଡ଼ା ପ୍ରମୋଦ ମୁଣ୍ଡ କଟୁରୁ ଗାଁ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ମୁଖ୍ୟ କବାଟ ଭାଙ୍ଗି ସୁନା ଟଙ୍କା, ବ୍ୟାଙ୍କ କାଗଜପତ୍ର, ଲକର ଚାବି ଦୁର୍ବୃତ୍ତମାନେ ଚୋରି କରିନେଇଛନ୍ତି। ତାଙ୍କ କହିବା ଅନୁସାରେ ଆନୁମାନିକ 2 ଲକ୍ଷ ଟଙ୍କା ହେବ ବୋଲି ପୁଲିସ ଆଗରେ କହିଛନ୍ତି। ପ୍ରମୋଦ ମୁଣ୍ଡ ତାଙ୍କ ସ୍ତ୍ରୀ ଭବାନୀପାଟଣା ଚିକିତ୍ସା ନିମନ୍ତେ ଯାଇଥିଲେ। ତେବେ ରାତ୍ରିରେ ତାଲା ଭାଙ୍ଗି କେହି ନଥିବା ସମୟରେ ଚୋରି କରିନେଇଛନ୍ତି ଦୁର୍ବୃତ୍ତମାନେ। ଆଲମିରା ଚାବି, କଟର ସବୁ ଛାଡ଼ି ପଳାଇ ଯାଇଛନ୍ତି। ପ୍ରମୋଦ ମୁଣ୍ଡ ଥାନାରେ ଏତଲା ଦେବା ପରେ ତତ୍କ୍ଷଣାତ୍ ଏସ୍ଆଇ ଟୁନା ସେଠୀ ଅନୁସନ୍ଧାନ କୁକୁର ଧରି ଓ ଫରେନ୍ସିକ୍ ଟିମ୍ ଆସି ତଦନ୍ତ ଜାରି କରିଥିଲେ।
ଆଜ୍ଞା।
ଆଜ୍ଞା।
ଆପଣ ନାଁ ଟିକେ ଭଲ କରି କହନ୍।
ମୋର ନାଁ ପ୍ରମୋଦ କୁମାର ମୁଣ୍ଡ।
ଆଜ୍ଞା।
ବୟସ 59।
59। ମ୍ୟାଡ଼ାମ୍?
ନମିତା ମୁଣ୍ଡ।
ଆଚ୍ଛା।
ବୟସ 55।
ଆଜ୍ଞା, ଆପଣ କାହିଁ ଯାଇଥିଲେ ମ୍ୟାଡ଼ାମ୍?
ଆମେ ଭବାନୀପାଟଣା ଯାଇଥିଲୁ।
ଭବାନୀପାଟଣା ଗଲା ଟାଇମ୍ରେ ଚୋରି ହେଇଯାଇଛି?
ହଁ।
ଆଜ୍ଞା, ଅନୁମାନିକ କେତେ ଲକ୍ଷ ଟଙ୍କା ଯାଇଛି ବୋଲି ଜାଣୁଛନ୍ ଆପଣ?
2.5 ଲକ୍ଷ।
2.5 ଲକ୍ଷ ଯାଇଛି। ସୁନା କାଣା ଯାଇଛି ଆଜ୍ଞା?
ସୁନା ମୁଦି, କାନରଟା, ଦୁଇଟା ଲକେଟ୍, ନେପୁଲ।
ଆଜ୍ଞା, ପୁଲିସ ବୋଲେ ଆପଣ କାଁ ବୋଲେ ଲେଖିଛନ୍ ଏଫଆଇଆର୍?
ପୋଲିସରେ ଆମେ ଏଫଆଇଆର୍ ଲେଖିଛୁ। ଆମେ ଭବାନୀପାଟଣା ଯାଇଥିଲୁ ମେଡ଼ିକାଲ କାମରେ, ଆଉ ଗୋଟେ ରାତି ସେଇଠି ରହିଗଲୁ। ଫେରିବା ବେଳକୁ ଦେଖିଲୁ ଘର ସବୁ ଖୋଲା ହେଇଯାଇଛି, ଲକର୍ ସବୁ ଭାଙ୍ଗି ଯାଇଛି, ଆଉ ସବୁ TV, LED TV, laptop, ପଇସା ପତ୍ର, ସୁନା ସବୁ ନେଇଯାଇଛି।
ଲକର୍ ବି ନେଇଯାଇଛି ସାର୍?
ହଁ।
ଆପଣ ବ୍ୟାଙ୍କର ଲକର୍?
ବ୍ୟାଙ୍କର ଲକର୍ ବି ନେଇଯାଇଛି।
ଯେ ଅନୁସନ୍ଧାନ କୁକୁର ଯେନ୍ ଆସିଥିଲା ସାର୍, ଅନୁସନ୍ଧାନ କୁକୁର କେନ୍ ବାଟେ ଯାଇଛି ବୋଲି ଆପଣ କହିପାରିଲେ?
ଅନୁସନ୍ଧାନ କୁକୁର ଗୋପବନ୍ଧୁ ପଡ଼ା ଭିତରକୁ ଯାଇଛି, କାର୍ତ୍ତିକ ନାୟକ ତାଙ୍କ ଘରକୁ ଯାଇଛି।
ଆଜ୍ଞା, କୁକୁର ପୁରା ଜାଣିଛି, ଚିହ୍ନଟ କରିଛି?
କୁକୁର ଯାଇଛି।
ସାର୍।
ହଁ।
ଆପଣ ପୁରା ଡାଉଟ୍ କରି ଜାଣିପାରିଲେ?
ହଁ, ଆମେ ଟିକେ କିଛି ଡାଉଟ୍ କରିପାରିଲୁ।
କିଏ ଥାନା ବାବୁ କିଏ ଆସିଥିଲେ? ଟୁଣା ସେଠି?
ହଁ, ଟୁଣା ସେଠି ଆସିଥିଲେ।
ସାର୍ ସବୁ ତଦନ୍ତ କରିଛନ୍ ସାର୍?
ତଦନ୍ତ କରିଛନ୍ତି।
ଆଜ୍ଞା, ଠିକ୍ ଅଛି ସାର୍। ଆଜ୍ଞା, ଆପଣ ରାତିରେ ଭବାନୀପାଟଣାରେ ଥିଲେ?
ହଁ।
ଆଜ୍ଞା, ଆପଣ ରାତିରେ ଭବାନୀପାଟଣାରେ ଥିଲେ?
ଭବାନୀପାଟଣାରେ ଥିଲୁ।
ସକାଳେ ଆସିଲା ଦେଖିଲା ଚୋରି ହେଇଯାଇଛି? ଆଜ୍ଞା।
ଚୋରି ହେଇଯାଇଛି।
ଯେ ଅନୁସନ୍ଧାନ କୁକୁର ପୁରା ଗୋପବନ୍ଧୁ ନଗର ପଡ଼ା?
ଗୋପବନ୍ଧୁ ନଗର ପଡ଼ା ଯାଇକରି ସମସ୍ତଙ୍କ ଘରକୁ, ଗୋଟେ ଘରକୁ ଚାରିଆଡ଼େ ବୁଲିକିରି ଗୋଟେ ଘରକୁ ପଶିଲା। ଦୁଇଥର ପଶିଛି। ଗୋଟେ ଘରକୁ।
ଦୁଇଥର ସେ ଜଣଙ୍କ ଘରକୁ ପଶିଛି।
ଏଠି ଆଜ୍ଞା, ଆପଣ ଥାନା ବାବୁ ଜାଣିପାରିଲେ?
ଜଣ ଘରକୁ ଦୁଇଥର ପଶିଛି। ଥାନା ବାବୁ ଜାଣିପାରିଲେ, ଦେଖିଲେ ସବୁ।
ଠିକ୍ ଅଛି ସାର୍, ଧନ୍ୟବାଦ।
ଆମେ ଆକ୍ଚୁଆଲି ଯାଇଥିଲୁ ଭବାନୀପାଟଣା, ମେଡ଼ିକାଲ ଏମର୍ଜେନ୍ସି କେସ୍ରେ ଥିଲା।
ହୁଁ। ହୁଁ।
ଭବାନୀପାଟଣା ଯାଇଥିଲୁ, ମାଆଙ୍କର ତାଙ୍କର ଆଣ୍ଠୁ ଦେହରେ ମୋହନ ମୁଣ୍ଡ ପାଖକୁ ଯାଇଥିଲୁ।
ହୁଁ।
ତ ସେଠି ଆସିବା ଆଗରୁ, ମାନେ ଆସିବା ପରେ ଆମେ ଦେଖିଲୁ କି ମାନେ ଆମ ଘର ପୁରା ଲକ୍ ଫକ୍ ଭାଙ୍ଗିକି ପୁରା ସବୁ ନେଇଯାଇଛନ୍ତି। ସବୁ ସେଠି ହେବ କ୍ୟାସ୍ ବାହାରିବ, ଜୁଏଲାରୀ ବାହାରିବ, ଆଉ LED TV, laptop ସବୁ ମିଶିକି।
ହାରାହାରି ମୂଲ୍ୟ କେତେ ସାର୍?
2.5 ଲକ୍ଷ ଟଙ୍କା ହେବ।
2.5 ଲକ୍ଷ ଟଙ୍କା।
ହଁ।
କାଣା କାଣା ପାଇଛନ୍ ସାର୍ ଆପଣ? ସେ ଯେନ୍ ଚୋରି ନେଇଛେ ସେ କାଣା ପାଇଛନ୍ ଆପଣ?
ସେଠି ପାଇଛୁ ଗୋଟେ ଚାବି, ମାନେ ବଡ଼ ଗୋଟେ ଚାବି ପେନ୍ଥା ପାଇଛୁ, ଗୋଟେ ପାନା ପ୍ୟାଚକସ୍ ଏସବୁ ଯେଉଁ ଗୋଟେ ପାଇଛୁ, ଗୋଟେ ତାଙ୍କର ପ୍ଲାସ୍ଟା ଗୋଟେ ପାଇଛୁ, ସେ ପ୍ଲାସ୍ ଆଉ ଚାବି ପେନ୍ଥାଟା ପାଇଛୁ ଆମେ।
ଆଜ୍ଞା, ଯେନ୍ ଚୋରି ହେଇଗଲା ବୋଲିକି ଆପଣ ଡାଉଟ୍, ସନ୍ଧାନୀ କୁକୁର କେନ୍ଠୁ ଆଣିଛନ୍ ସାର୍?
ଆମେ ନୂଆପଡ଼ାରୁ ମଗାଇଛୁ।
ନବରଙ୍ଗପୁର?
ନୂଆପଡ଼ାରୁ। ହଁ।
ନୂଆପଡ଼ାରୁ ଆସିଲା। ଆଜ୍ଞା, କାଁ କରସନ୍ ବାପା?
ବାପା ପ୍ରଧାନ ଶିକ୍ଷକ ଅଛନ୍ତି କୁଟୁରୁରେ। ହଁ।
କୁଟୁରେ ଅଛନ୍। ଆଜ୍ଞା, ଯେନ୍ ଚୋରି ହେଇଗଲା ବୋଲି ପୁଲିସ ଜାଣିପାରିଲେ କି ନି ସାର୍?
ନା, ପୋଲିସ ଜାଣିନଥିଲେ। ଆମେ ତାଙ୍କୁ ଇନଫର୍ମ କଲୁ, ଫୋନ୍ କରିକି ଇନଫର୍ମ କଲୁ ସାଙ୍ଗେ ସାଙ୍ଗେ। ତାପରେ ଫୋନ୍ କଲା ପରେ ISI sir ଆସିଲେ ଆଉ ସେଠି ମାନେ ଦେଖା ଦେଖି କଲେ। ତାପରେ ଯାଇକି ଫରେନ୍ସିକ୍ ଟିମ୍ ଆସିଲା। ଫରେନ୍ସିକ୍ ଟିମ୍ରେ ସେ ଫିଙ୍ଗର ପ୍ରିଣ୍ଟ ସବୁ ମ୍ୟାଚ୍ କରିବା ପାଇଁ ଟ୍ରାଏ କଲେ, ମାନେ ଫିଙ୍ଗର ପ୍ରିଣ୍ଟ ସବୁ ଚେକ୍ କଲେ।
ଅନୁସନ୍ଧାନ କୁକୁର କେନ୍ ବାଟେ ଗଲା ସାର୍?
ସେ ଗଲା ଆମ ମାନେ ଘର ସାମ୍ନାରୁ ଗୋପବନ୍ଧୁ ପଡ଼ାର କାର୍ତ୍ତିକ ରାଉତ ଘରକୁ ଗଲା ସେ।
ସାର୍ ଜାଣିପାରିଲେ ସେ ଲୋକ? ସାର୍ ଜାଣିପାରିଲେ କି ନାହିଁ?
ହଁ।
ଧର୍ମଗଡ଼ରୁ ପ୍ରଦ୍ୟୁମ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।